ଚଇତି ଲୋକମହୋତ୍ସବ ଅବସରରେ ମିନି ମାରାଥନ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକପୁର ପଲ୍ଲୀର ଲୋକମହୋତ୍ସବ ଚଇତି ପର୍ବ ପାଇଁ ରାୟଗଡ଼ା ଉତ୍ସବ ମୁଖରରେ ଥିବା ବେଳେ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ବ୍ଲକ ଚଇତି ମହୋତ୍ସବ ପାଇଁ ଆଜି 5 କିଲୋମିଟରର ଗଣଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସକାଳ ପ୍ରାୟ 6 ଘଣ୍ଟା 30 ମିନିଟ୍ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ଆରମ୍ଭ କରି ହାଲୁଆ ଗ୍ରାମସ୍ଥ ଚଇତି ମହୋତ୍ସବ ପଡ଼ିଆ ନିକଟରେ ଶେଷ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡ ଓ ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘ ମିତ୍ରା ଦେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତିନି ଜଣ ମୁଖ୍ୟ ଅତିଥିଙ୍କ ଦ୍ୱାରା ଗଣଦୌଡ଼କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଯୁବତୀ ବର୍ଗରେ ପ୍ରଥମ ଲଳିତା ତୁଇକା, ଦ୍ୱିତୀୟ ନୀଳାଦ୍ରି ମାଝୀ, ତୃତୀୟ ପିଙ୍କି ହିମରିକା। ଯୁବକ ବର୍ଗରେ ପ୍ରଥମ ରାୟଗଡ଼ା ସହରର ରମେଶ ମାଲି, ଦ୍ୱିତୀୟ ଘାସିରାମ ବରା ଓ ତୃତୀୟ ଶ୍ରୀକାନ୍ତ ପ୍ରସକା। ମିନି ମାରାଥନରେ ଯୋଗ୍ୟ ବିବେଚିତ ଖେଳାଳିମାନଙ୍କୁ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବରେ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯିବ। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।